ଏଥିରେ କିଛି ଦ୍ୱିମତ ନାଇଁନ। ଏଛେନ୍ ଯେନ୍ ବିଜେପି ସରକାର ବର୍ଷେ ପୂର୍ବା ଲାଗି ଯାଉଛେ, ଆମେ ଦେଖୁଛୁଁ ଯେ ଆଜି ଯେତେବେଳେ ଲୋକ ଆଇସିୟୁର ଅଭାବରେ ଲୋକ ମାନେ ବିମସାରରେ ଆଇସିୟୁ ନାଇଁ ପାଇବାର ଲୋକ ମରି ବି ଯାଉଛନ୍, ସେ ସମୟରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ଏତେ ଦିନ ହେଲା ଉଦ୍ଘାଟନ ନାଇଁ ହେଇପାରବା, ଯେନେ କି ବହୁତ ମାନେ ଆଜି ଆଇସିୟୁର ବ୍ୟବସ୍ଥା ରହିଛେ, ଲେକିନ୍ ହେଟା ସାଧାରଣ ଲୋକ ହେ ବ୍ୟବସ୍ଥା ନାଇଁ ପାଇପାରବାର। ଆମର ଏନ୍ତା ଆଜି ଫ୍ଲାଏଓଭର ବି ଇନାଗୁରେସନ୍ ନାଇଁ ହେଇକି ପଡ଼ିକି ରହିଛେ, ଦୁର୍ଗାପଲ୍ଲୀ ଫ୍ଲାଏଓଭର। ତ ଏଇ ବାଗି ମାନେ ଦୁଃଖର ବିଷୟ ହେଲା, ମୋତେ ଲାଗୁଛେ ବର୍ଷେ ଭିତରେ କିଛି ବି ଆଖି ଦୃଶ୍ୟା କାମ ସମ୍ବଲପୁରବାସୀଙ୍କ ଲାଗି, ସମ୍ବଲପୁର ଲାଗି କିଛି ନାଇଁ ହେଇପାରି। ଆଜି ଯଦି ଦେଖିବେ, ଯେନ୍ ରିଭର ସାଇଡ୍ ଆଜି କାର୍ଯ୍ୟକ୍ରମ କରିବେ କହିଥିଲେ, ଏମ୍ସ କରିବେ କହିଥିଲେ, କିଛି ତ ମୋ ଆଖିକେ କିଛି ଦିଶବାର ନାହିଁ। ଖାଲି କିଛି ଗୋଟେ ନୂଆ ନୂଆ କିଛି ଗୋଟେ ଛୋଟ ଛୋଟ କାଣା ଆଣିକି ଟ୍ରାଫିକ୍ ପୋଷ୍ଟ ମାନଙ୍କୁ ଲଗେଇ ଦେଇଛନ୍। ଏସବୁ ଥୁକପାଲିସ କାମ କଲେ ତ ନାଇଁ ଚଲେ। ଲୋକଙ୍କ କେନ୍ତା ଯେନ୍ଥିରେ ସମ୍ବଲପୁରର ବିକାଶ ହେବା, ସମ୍ବଲପୁର ଅଞ୍ଚଳର ବିକାଶ ହେବା, ଆମେ ଯେନ୍ଟା ବାରମ୍ବାର ଦାବି କରି ଆସୁଛୁ, ଆମର ସମ୍ବଲପୁରୀ ଭାଷାକେ କେନ୍ତା ସରକାରୀ ମାନ୍ୟତା ଦେବେ, ଆମର ହାଇକୋର୍ଟ ବେଞ୍ଚ କେନ୍ତା କରିବେ, ଏମ୍ସ କେନ୍ତା କରିବେ, ଭୀମସାରକେ କେନ୍ତା ଗୋଟେ ୱାର୍ଲଡ କ୍ଲାସ୍ ହସ୍ପିଟାଲ କରିବେ, ଏବଂ ଆମର ମାନେ ଏଇସବୁ ଦାବି ଯେନ୍ ଆମର ଅଛି, ଯେନ୍ ଆଜି ଆମର ହୀରାକୁଦ ଡ୍ୟାମ୍ ଶୁଖା ପଡ଼ିଲାନ, ସେପଟେ ଯେନ୍ ବେଆଇନ ବ୍ୟାରେଜ ସବୁ ଅଛେ ଛତିଶଗଡ଼ରେ, ହେଟାକେ ସବୁ ବନ୍ଦ କରୁନ୍। କିଛି ଏନ୍ତା କାମ କରୁନ୍ ଯେନ୍ଥିରେ ପଶ୍ଚିମ ଓଡ଼ିଶାବାସୀ ଆଜି ସରକାରକେ ମନ ପକାବେ। ଆଜି ତାଙ୍କର ସରକାର ଏତେ 24 ବର୍ଷ ପରେ ଆସିଛେ, ଏକାଗରିଷ୍ଠତା ପାଇକି ଆସିଛେ ବିଜେପି ସରକାର। ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ ସବୁବେଳେ ସମର୍ଥନ ଦେଇ ଆସିଛନ୍। ତ ସେଇ ହିସାବରେ କିଛି କାମ କରୁନ୍ ଯେନ୍ତା ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ ଭଲ ପାଇବେ। ଆଉ ମୁଇଁ ଯେନ୍ତା ବୁଝୁଥିଲି, ସେ ଯେନ୍ ଆମର ଇନେ ଲୋକ ଦେଖାଣିଆ ଇଏ ହେଲା, କାଣା କହେସନ୍ ଏଟା, ଜନଶୁଣାଣି ଲୋକ ଦେଖାଣିଆ ହେଲା, କାହିଁକି ମୋତେ ଲାଗୁଛେ ବହୁତ ଜଣଙ୍କୁ ମୁଇଁ ଅଭିଯୋଗ ପାଉଛେ, ଲୋକଙ୍କ କାମ ସବୁ ନାଇଁ ବାଜି ଯେନ୍ ସବୁ କାମ ବାଜିବା କଥା। ତ ସେ ତୁରନ୍ତ ଗୋଟେ ମୁଇଁ କହିଛି ଶ୍ୱେତପତ୍ର ଜାରି କରୁନ୍ ସେ କାମ ଗୁଡ଼ାକେ ନେଇ କେତେ ଦୂର ଲୋକଙ୍କ କାମ ହେଇଛେ ବୋଲି।
ଆଉ ଗୋଟେ ଦେଖୁନ୍, ଇଏ ଅପରେସନ ସିନ୍ଦୁରକେ ନେଇକିରି ଏଇଠି ବିଜେପି ତାମାନେ ତିରଙ୍ଗା ଯାତ୍ରା କରିକି ଗୋଟେ ବାବା ନଉଛି, ତ ଏଇ ନେଇକିରି ଆପଣ କାଣା କହିବେ?
ନା, ଅପରେସନ ସିନ୍ଦୁରକେ ନେଇକି ବାବା ନେବାର କିଛି ନାହିଁ ନ। ଏଇଟା ତ ଆମେ ସମସ୍ତେ ଆମର ଯେନ୍ ଦେଶର ସୈନିକ ମାନେ ଅଛନ୍, ଦେଶର ଯେନ୍ ଆର୍ମି ଅଛେ, ତାକେ ଆମେ ସମସ୍ତେ ସାଲ୍ୟୁଟ୍ କରିବା କଥା। ଆଉ ଆମେ ତ ଭାବିଥିଲୁ ଏଥର ପାକିସ୍ତାନ ଅକୁପାଇଡ୍ କାଶ୍ମୀର ଆମକୁ ଆସିଯିବା କହିକି। ଆଉ ଇ ଯେନ୍ କିଏ କହୁଛେ ଟ୍ରମ୍ପର କଥାରେ ରହିଗଲା, ଏଇଟା ତ ଦୁର୍ଭାଗ୍ୟଜନକ ଦେଶ ଲାଗି।
ଆପଣଙ୍କ ଦଳର ଜଣେ ବିଧାୟକ ଆଜି 11 ମାସ ହେଲାଣି ଗୋଟେ ଅଭିଯୋଗ କରି ଆସୁଛନ୍ତି, ତାଙ୍କର କଥା କିଏ ଶୁଣୁନାହାନ୍ତି, ଜିଲ୍ଲା ପ୍ରଶାସନ ଅଧିକାରୀ ଶୁଣୁନାହାନ୍ତି, ଠିକାଦାର ମାନେ ଯେଉଁ କାମ କରୁଛନ୍ତି ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ଆପଣ କେମିତି ଲଢ଼େଇ କରିବେ?
ଏଇଟା ଖାଲି ଆମର ବିଜେଡ଼ିର ବିଧାୟକ କହୁଛନ୍ ଏନ୍ତା ନାହିଁ, ବିଜେପିର ବିଧାୟକ ବି ସେମ୍ କମ୍ପ୍ଲେନ୍ କରୁଛନ୍ ତାଙ୍କର। ଆଜି ବର୍ଷେ ହେଲା ସେମାନେ ଏଇ ସରକାର ସ୍ଥାଣୁ ପାଲଟି ଯାଇଛେ। ଲୋକଙ୍କ କାମ ହେନ୍ତା ଦେଖିଲେ କିଛି ନାଇଁ ହେବା, ଡେଭଲପମେଣ୍ଟର କାମ କିଛି ନାଇଁ ହେବା।
ଗୋଟେ ବିଧାୟକ ବାରମ୍ବାର ଜିଲ୍ଲାପାଳକୁ ଫୋନ କରିବା, ଜିଲ୍ଲାପାଳଙ୍କ ସହ ଦେଖା କରିବା, ଏଇଟା ତ ଠିକ ନାହିଁ, ଯେହେତୁ ସେ ଗୋଟେ ଜଣେ ଲୋକ ପ୍ରତିନିଧି।
ଦୁର୍ଭାଗ୍ୟଜନକ। ଏଥିଲାଗି ତ କହୁଛନ୍ ସମ୍ବିଧାନ ପ୍ରତି ବିପଦ ଅଛେ, କାହିଁ କହୁଛନ୍? ଏଥିଲାଗି ତ କହୁଛନ୍। ଧନ୍ୟବାଦ।